Welcome to my YouTube channel. ବାର୍ତ୍ତାର ଯାହାକି ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଦେଖ, ଏହାର ଆଜି ଆମେ ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖ, ଏହାର ପ୍ରଶ୍ନ ନମ୍ବର 1, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଏହାର ସଠିକ୍ ଉତ୍ତର ହେବ ଶତାବ୍ଦୀର ସିଂହ ଦୁଆରରୁ ଦୂତ ଭବିଷ୍ୟତ ବାର୍ତ୍ତା ନେଇ ଆସିଛି। ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 2, ଶତାବ୍ଦୀର ସିଂହଦୁଆରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଦେଖ, ଏହାର ସଠିକ୍ ଉତ୍ତର ହେବ ଶତାବ୍ଦୀର ସିଂହଦୁଆରରୁ ଦୂତ ଆସିଛି। ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 3, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? କାହାର ବାର୍ତ୍ତା ଧରି? ଏହାର ସଠିକ୍ ଉତ୍ତର ହେବ ଭବିଷ୍ୟତର ବାର୍ତ୍ତା ଧରି। ଠିକ୍ ଅଛି। ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ତାପରେ ଦେଖ ପ୍ରଶ୍ନ ନମ୍ବର 4, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ଦେଖ ପ୍ରଶ୍ନ ନମ୍ବର 5, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ ସମୟ ଆସିଛି। କ'ଣ? ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ ସମୟ ଆସିଛି। ତାପରେ ଦେଖ ପ୍ରଶ୍ନ ନମ୍ବର 6, ପ୍ରଶ୍ନ ନମ୍ବର 6, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ଏହାର ସଠିକ୍ ଉତ୍ତର ହେବ ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ମାନବ ପୁତ୍ରକୁ କହିଛି। ଠିକ୍ ଅଛି, ମାନବ ପୁତ୍ରକୁ କହିଛି। ତାପରେ ଦେଖ ପ୍ରଶ୍ନ ନମ୍ବର 7, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ଏହାର ସଠିକ୍ ଉତ୍ତର ହେବ ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର ପଚାରୁଛି, ଏତେ ଦିନ କାହିଁକି ଶୃଙ୍ଖଳଟା ଲୌହ କାରାଗାର ମଧ୍ୟରେ ଥିଲା? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 8, ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ ପୀଡ଼ା ଦେଲା? ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ ପୀଡ଼ା ଦେଲା? ଏହାର ସଠିକ୍ ଉତ୍ତର ହେବ ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଲା। ଠିକ୍ ଅଛି। ଯଦି ଆପଣମାନେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତାପରେ ଦେଖ ପ୍ରଶ୍ନ ନମ୍ବର 9, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର କବି ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ତାପରେ ଦେଖ ପ୍ରଶ୍ନ ନମ୍ବର 10, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେବ କୀଟ ସମ ହୁଅ ନିଷ୍ପେଷିତ ମାନବ ପୁତ୍ର ପ୍ରସଙ୍ଗରେ କୁହାଯାଇଛି। ମାନବ ପୁତ୍ର ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖ ପ୍ରଶ୍ନ ନମ୍ବର 11, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ କବି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ତାପରେ ଦେଖ ପ୍ରଶ୍ନ ନମ୍ବର 12, କାହାପରି ପ୍ରତିଶୋଧ ନେବାକୁ କବି ବର୍ତ୍ତାଇଛନ୍ତି? ଦେଖ, ଏହାର ସଠିକ୍ ଉତ୍ତରଟି ହେଉଛି ସେନ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। ତାପରେ ଦେଖ ପ୍ରଶ୍ନ ନମ୍ବର 13, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ରୂପକ ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। କ'ଣ? ଶ୍ରେଣୀ ଚେତନା। ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 14, କବି କାହାର ଜୟ ହେଉ ବୋଲି କହିଛନ୍ତି? କବି କାହାର ଜୟ ହେଉ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ପୀଡ଼ନର। ଠିକ୍ ଅଛି।